ଆସନ୍ତୁ, ଅଳ୍ପ ଆଳାପ କାର୍ଯ୍ୟକ୍ରମରେ ସିଧାସଳଖ କଥା ହେବା ଆଉ ମନର କଥା ଶୁଣିବା ଟାଙ୍ଗି ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ତଥା ଯୁବ ବିଜେଡି ନେତା ବିଶେଶ୍ୱର ସ୍ୱାଇଁଙ୍କଠୁ। କ'ଣ ରହିଛି ବିଶେଶ୍ୱରଙ୍କର ମନର କଥା, ଯାହା ଦର୍ଶକ ବନ୍ଧୁ ଆପଣ ପାଇପାରିବେ ଆମ ଦେଖ ଓଡ଼ିଶା ଦେଖର ଏଇ କାର୍ଯ୍ୟକ୍ରମ ଅଳ୍ପ ଆଳାପ ମାଧ୍ୟମରେ। ଆମେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ସ୍ୱାଇଁଙ୍କୁ।
ଜୟ ଜଗନ୍ନାଥ, ଜୟ ନବୀନ। ଆଜି ସନ୍ତୋଷ ବାବୁ ଯେଉଁ ଅଳ୍ପ ଆଳାପରେ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ଆମେ ଯେଉଁ ଆଗେଇ ଆସିଛୁ, ଆଜି ଏଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଘରଠୁ ଘର ଯାଇ ଲୋକମାନଙ୍କୁ କିଭଳି ଆମର ଦଳ ସଂଗଠିତ ହେବ, ମୁଖ୍ୟମନ୍ତ୍ରୀଙ୍କ ଦୂତ ହିସାବରେ ଯେଉଁ ସାହିକୁ ସାହି ବୁଲି ଆମେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ କିଭଳି ଆହୁରି ସଂଗଠିତ କରିବୁ, ସେଇ କାର୍ଯ୍ୟ ଆମେ ଲାଗି ପଡ଼ିଛୁ। ଏବଂ ଆମେ କେବଳ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର ହେଲା ମୁଖ୍ୟ କାମ।
ଏବେ 2024ର ନିର୍ବାଚନର ବିଗୁଲ ବାଜିବାକୁ ଅଳ୍ପ ଦିନ ବାକି। ଯେମିତି ସାପ ପେଡ଼ିରୁ ବାଜିଲେ, ଡମ୍ବୁରୁ ବାଜିଲେ ସାପ ପେଡ଼ିରୁ ବାହାରେ, ଏବେ ନେତାମାନେ ଗାଁ ମୁହାଁ ହେଲେଣି ଆଉ ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ହୋର୍ଡ଼ିଂ ଆମେ ପୂଜା ପାର୍ବଣରୁ ଦେଖି ଆସୁଛୁ। ଆପଣ ବି ସାଙ୍ଗି ସାରିଲେ ପରେ ସେ ଦୌଡ଼ରେ ବାଦ ନାହାନ୍ତି। ସାର୍, କ'ଣ କହିବେ ସେ ବିଷୟରେ?
ଆପଣଙ୍କୁ ମୁଁ କହି ରଖେ, ମୋର ରାଜନୀତି କ୍ୟାରିୟର ବିଷୟରେ ଆପଣ ଅବଗତ ଯଦିଓ ନାହାନ୍ତି, ଆପଣମାନଙ୍କୁ ମୁଁ ଏଇଠି ଆଜି ଅଳ୍ପ ଆଳାପରେ କହୁଛି। ଆମେ ଛାତ୍ର ଜୀବନରୁ ରାଜନୀତି କରିଆସିଛୁ, ଷ୍ଟୁଡେଣ୍ଟ ୟୁନିୟନରୁ। ତାପରେ 2007 ମସିହାରେ ମୁଁ ଟାଙ୍ଗି ଚୌଦ୍ୱାର ବ୍ଲକର ଯୁବ କଂଗ୍ରେସ ସଭାପତି ହେଲି। 8-9ରେ ସାଲେପୁର ବ୍ଲକରେ ଯୁବ କଂଗ୍ରେସ ସଭାପତି ହେଲି। ଯେତେବେଳେ ଆମର ଟାଙ୍ଗି ଚୌଦ୍ୱାର କନଷ୍ଟିଚୁଏନ୍ସି କଟିଯାଇ ସାଲେପୁରରେ ଆମ ଏରିଆ ମିଶିଗଲା, ଟାଙ୍ଗିର କିଛି ଅଞ୍ଚଳ ଆମର ଏଇ ସାଲେପୁର, ଅବିଭକ୍ତ ସାଲେପୁରର କିଛି ଅଞ୍ଚଳ ଆମର ମିଶିଗଲା ଟାଙ୍ଗି। ମୁଁ 8-9ରେ ସାଲେପୁର ବ୍ଲକର ଯୁବ କଂଗ୍ରେସ ସଭାପତି ହେଲୁ ଏବଂ ତାପରେ 11ରେ ମୁଁ ଜେନେରାଲ ସେକ୍ରେଟାରୀ ହେଲି କଟକ ଜିଲ୍ଲା କଂଗ୍ରେସ କମିଟିର। ତାପରେ 13ରୁ 17 ପର୍ଯ୍ୟନ୍ତ ମୁଁ ହେଲି OBC ସେଲ୍ର ଅଲ୍ ଓଡ଼ିଶା ପଛୁଆ କଂଗ୍ରେସର ଅଲ୍ ଓଡ଼ିଶା ଭାଇସ୍ ଚେୟାରମ୍ୟାନ୍ ଏବଂ ପୁଣି PCCର ଜେନେରାଲ ସେକ୍ରେଟାରୀ। 21 ମସିହାରେ ଆମେ ଆସିଲୁ ବିଜୁ ଜନତା ଦଳରେ ଜଏନ୍ କରି ବିଧିବଦ୍ଧ ଭାବେ। ମୁଁ ମୁଖ୍ୟମନ୍ତ୍ରୀଙ୍କର, କେବଳ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ କି ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ଯୋଗଦେଲି ଏବଂ ଲୋକମାନଙ୍କ ସେବା, ଯେମିତି ମୋର ମୁଖ୍ୟମନ୍ତ୍ରୀ, ମୋର ନେତା ଆଜି ରାଜନୀତି କରୁନାହାନ୍ତି, କେବଳ ଲୋକମାନଙ୍କ ସେବା। ଆଜି ଓଡ଼ିଶା ଯେଉଁ ସର୍ବମାନ୍ୟ ଉପରେ ଆଜି ଆଗେଇ ଚାଲିଛି, ପ୍ରଥମ ରାଜ୍ୟ ହେବ, ମୋର ନେତା ଯେଉଁ ସଂକଳ୍ପ ଦେଖିଛନ୍ତି, ଯେଉଁ ଭିଜନ ଦେଖିଛନ୍ତି, ତାକୁ ଆମେ ତାଙ୍କର ସେନା ରୂପେ ମୋ ଅଞ୍ଚଳରେ ଏଇ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ ମୁଁ କିଭଳି ପ୍ରତିପାଦିତ କରିପାରିବି, ମୁଁ ଗୁଣ୍ଡୁଚି ମୂଷା ସଦୃଶ ଲୋକମାନଙ୍କ ଯାଉଛି।
ଚାହିଁବ ବିଶେଷ କଂଗ୍ରେସ ରାଜନୀତିରୁ ଆସିଛି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଟାଙ୍ଗି ସାଲେପୁରରେ ସଂକଳ୍ପ କରିଛନ୍ତି। ଆପଣ ବି ଦିନେ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସରେ ରହିକି ବିରୋଧ କରୁଥିଲେ, ହଠାତ୍ ମତ ପରିବର୍ତ୍ତନ ହେବା, ପୁଣି ମୁଖ୍ୟମନ୍ତ୍ରୀଙ୍କ ଗୁଣଗାନ କରିବା, ଏ କଥାଟା କ'ଣ ବିଶେଷ ଦେଉଛି?
ଆପଣମାନଙ୍କୁ ମୁଁ କହି ରଖେ, ମୁଁ ଆଜି ଏଇ ମିଡ଼ିଆ ସାମ୍ନାରେ ଖୋଲା କଥାରେ ଖୋଲା କହୁଛି, ଆମେମାନେ ଯୋଗ ଜନ୍ମା ଏଭଳି ପିତୃତୁଲ୍ୟ ଲୋକଙ୍କ ପାଖରେ ସେବା କରିବା, ତାଙ୍କ ସାଙ୍ଗରେ ତାଙ୍କ ଆଶୀର୍ବାଦରେ ଆଜି ଏ ଟାଙ୍ଗି ସାଲେପୁର ଅଞ୍ଚଳରେ ସେବା କରୁଛୁ। ଏଭଳି ଲୋକ ସାରା ବିଶ୍ୱରେ ଆପଣ ପାଇବେନି ଏଭଳି ଜନସେବା କରିବାର। ତାଙ୍କୁ ଆମେ ଯେତେ ନମସ୍ୟ ହେଲେ ବି କମ୍ ପଡ଼ିବ। ଆଉ ଆଙ୍କର ବିରୋଧ କରିବାର ତ ପ୍ରଶ୍ନ ଉଠୁନି। ସେ ଆପଣ ଯେଉଁ ପଚାରିଲେ, ଆମେ କେବେ ବିରୋଧ କରିନୁ କି କରିବୁ ନାହିଁ। ଏବେ ମୁଖ୍ୟମନ୍ତ୍ରୀ ଯେଉଁ ନମ୍ବର 1 ମୁଖ୍ୟମନ୍ତ୍ରୀ, ଭାରତବର୍ଷର 140 କୋଟି ଲୋକଙ୍କ ଭିତରେ 1 ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ବାର୍ତ୍ତାକୁ ଆମେ ଲୋକଙ୍କ ପାଖରେ କିଭଳି ପହଞ୍ଚେଇବୁ, ଆମର ମୁଖ୍ୟ କର୍ମ ସେବା।
ସେବାକୁ ଓଲଟେଇଲେ ବାସେ। ବିଶେଶ୍ୱର ବାବୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଘରେ ଘରେ ପହଞ୍ଚିଛି, ସେ କେମିତି ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ଲୋକାଭିମୁଖୀ ଯୋଜନା ପହଞ୍ଚିବ, ଲୋକମାନେ କେମିତି ନ୍ୟାୟ ପାଇବେ, ସବୁବେଳେ ଟାଙ୍ଗୀ ସାଲେପୁର ଲୋକଙ୍କ ପାଖରେ ଆମେ ଦେଖିଛୁ ଶାଣିତ ସ୍ୱରରେ ଆପଣ ଟାର୍ଗେଟ୍ କରନ୍ତି। କେବେ କାହାକୁ ଆପଣ ଭୟ କରନ୍ତିନି, ସ୍ୱରକୁ ନିରବି ଦିଅନ୍ତିନି। ଆଉ ଯାହା ଦରକାର କ'ଣ ଏମିତି ଆପଣ ଇସ୍ୟୁ ଉଠେଇଲେ ଯେ ଆପଣ ତ ଆଗରୁ ରାଜନୀତିରେ ଥିଲେ, ଆମେ ବିଗତ ବର୍ଷକ ତଳକୁ ଫେରିଯିବା, ଆପଣ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି, ମିଡ଼ିଆର ଶିରୋନାମାରେ ରହୁଛନ୍ତି, ଆଉ ଯେତେବେଳେ ଇସ୍ୟୁ ଦେଖିବେ ସବୁବେଳେ ବିଶେଶ୍ୱର ସ୍ୱାଇଁ ଉଠାଉଛନ୍ତି। କ'ଣ ଏମିତି ଆସିଲା କି ନିର୍ବାଚନ ମଣ୍ଡଳୀରେ କିଛି ଫିକ୍ସିଂ ହେଲା କି କେବଳ ବିକାଶ ମଞ୍ଚ ଉଠେଇବ ସାଲେପୁରର ସ୍ୱାର୍ଥ, ଆଉ କିଏ ଉଠେଇବେନି?
ନାଇଁ, ଫିକ୍ସିଂ କିଛି ନୁହଁ। ଯେହେତୁ ମୋର ନେତା ଏଠିକି ମୋତେ ପଠେଇଛନ୍ତି ତାଙ୍କର ସେନା ହିସାବରେ, ଆମେ ଲୋକଙ୍କର କାର୍ଯ୍ୟ କରିବାକୁ ଏଠି ଆସିଛୁ। ରାଜନୀତି କରିବା ପାପ ନୁହଁ, ଲୋକଙ୍କ ସେବା କରିବାକୁ କିଛି ପ୍ଲାଟଫର୍ମ ଦରକାର। ପ୍ଲାଟଫର୍ମ ପାଇଲେ ଆପଣ ଲୋକମାନଙ୍କ ସେବା ଆହୁରି ଅଧିକ କରିପାରିବେ। ସେଥିପାଇଁ ଆମେମାନେ ଛାତ୍ର ଜୀବନ ରାଜନୀତିରେ ରହିଆସିଛୁ। ଆପଣ ଯେଉଁ କହିଲେ ଇସ୍ୟୁ ଉଠେଇବାରେ, ଏଠି ଆଜି ମୋ ସାଲେପୁର କାହିଁକି ନିଷ୍ପେଷିତ ହେବ? ଏଭଳି କେଉଁ ସରକାର ଦପ୍ତର ଏଠି ସାଲେପୁରରେ ନାହିଁ। ଆପଣ ଯାହା ଖୋଜିବେ ସମସ୍ତ, ମୁଁ ଗୋଟି ଗୋଟି କରି ନାଁ କହୁନି, ସବୁ ସରକାରୀ ଦପ୍ତର ଏଠି ଟ୍ରେଜେରୀ ହେଉ, ଜିଲ୍ଲା ଜଜକୋର୍ଟ ହେଉ, ଏଠି sub registrar office, tehsil office, block office, ବଡ଼ ବଡ଼ ମୋର ମହାବିଦ୍ୟାଳୟ, ଏଠି ଶିକ୍ଷାନୁଷ୍ଠାନ ମୋ ଅଞ୍ଚଳରେ ଭର୍ତ୍ତି। କିନ୍ତୁ ଆଜି ଯାଏଁ ସବ୍ ଡିଭିଜନ ମାନ୍ୟତା ପାଇପାରିଲା ନାହିଁ। ଭାରି କ୍ଷୋଭର ସହ ମୁଁ ଏଇଟା କହୁଛି। ମୁଁ ବି ଏ ସମ୍ପର୍କରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଭେଟି ଦାବିପତ୍ର ବହୁବାର ଦେଇଛୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଇସ୍ୟୁ ଆମର ଏଇଟା ହେଲା ପ୍ରଥମ ଇସ୍ୟୁ, ସବ୍ ଡିଭିଜନ କେବେ ସାଲେପୁର ବନିବ। ତାପରେ ମୁଁ ବି ଆପଣଙ୍କୁ କହିଥିଲି, ମୋ ଅଞ୍ଚଳ ଯେହେତୁ ଟାଙ୍ଗୀ ଚୌଦ୍ୱାର ତହସିଲର ବ୍ଲକର 13ଟା ପଞ୍ଚାୟତ ଯାଉଛି, ସେ ଅଞ୍ଚଳରେ ଆପଣମାନେ ଜାଣିଥିବେ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ ନଥିଲା। ଆମେ ଏ ପରିପ୍ରେକ୍ଷୀରେ ଲ ମିନିଷ୍ଟରଙ୍କୁ ଭେଟିଥିଲୁ, କଲେକ୍ଟରଙ୍କୁ ଭେଟିଥିଲୁ। ସୌଭାଗ୍ୟର ବିଷୟ, ଆଜି ଜେଏମ୍ଏଫ୍ସି କୋର୍ଟଟି ହେବ ବୋଲି ସରକାର ଡିକ୍ଲେୟାର କରିଦେଲେଣି, ଜାଗା ଚିହ୍ନଟ ହୋଇଗଲାଣି। ତାପରେ ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ବିଶ୍ୱନା କାହାଣୀ, ଯେହେତୁ ମୋ ଅଞ୍ଚଳର ସେଠି ପଶ୍ଚିମାଞ୍ଚଳର ମୋ ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସେଠି ଗୋଟେ ଗ୍ରିଡ୍ କେତେ ଜଲ୍ଦି ପ୍ରତିଷ୍ଠା କରାଯିବ, ସେ ପରିପ୍ରେକ୍ଷୀରେ ଆମେ ବି ଟାଙ୍ଗୀ ଗ୍ରିଡ୍ ପାଖରେ ଧାରଣା ଦେଇଥିଲୁ। ତାହା ମଧ୍ୟ ବହୁତ ଜଲ୍ଦି ସେ ସମ୍ପୂର୍ଣ୍ଣ ହେବ ବୋଲି ଆମ ପାଖକୁ ଖବର ଆସିଲାଣି, କାର୍ଯ୍ୟ ଆରମ୍ଭ ହେବା ଉପରେ ସର୍ବାଙ୍ଗୀନ ଉନ୍ନତି ପାଇଁ। ଏବଂ ଆଉ ଗୋଟିଏ ମୁଁ କହିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଆଉ ମୋର 5T ଅଧ୍ୟକ୍ଷଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିଥିଲି, ଏସ୍ସିବିର ସେକେଣ୍ଡ କ୍ୟାମ୍ପସ୍ ଏଠିକି ଦିଆଯାଉ। ଯେହେତୁ ମୋ ଅଞ୍ଚଳ ଚାଷପୂର୍ଣ୍ଣ ଅଞ୍ଚଳ, ଏଠି ସରକାରୀ ଜାଗା ପର୍ଯ୍ୟାପ୍ତ ପରିମାଣର ଅଛି। ଆପଣମାନଙ୍କୁ ମୁଁ କହି ରଖେ, ମୋ ଅଞ୍ଚଳ ଯେଉଁ କଟକ ଟାଉନ ମହାନଗର ନିଗମର ପାଖକୁ ଆମ ଏରିଆ ଲାଗିଛି, ଜମା ଏ ଯେଉଁ ଏସ୍ସିବିର ସେକେଣ୍ଡ କ୍ୟାମ୍ପସ୍ ଜମା 2-3 କିଲୋମିଟର ପଡ଼ିଯିବ। ତାପରେ ସେଠି ରାସ୍ତାର ବି ପର୍ଯ୍ୟାପ୍ତ ରାସ୍ତା ଅଛି, 200 ଫୁଟିଆ ରୋଡ଼ ହେଲେ ବି କୌଣସି ଲ୍ୟାଣ୍ଡ ଆକ୍ୱିଜିସନ୍ ହେବନି। ଆମେ ଏଇ ଭିଜନ ଆମର ନେତା ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲୁ, 5T ମହାଶୟଙ୍କୁ ଆମେ ପତ୍ର ମାଧ୍ୟମରେ ଜଣାଇଥିଲୁ ଏବଂ ବହୁତ ଜଲ୍ଦି ଆମ ଏ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ସାର୍ଙ୍କୁ, 5T ସାର୍ଙ୍କୁ ଆମେ ବହୁତ ଜଲ୍ଦି ଭେଟ କରି ଆମର ଦାବି ଉପସ୍ଥାପନ କରିବୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ।
ସର୍ବାଙ୍ଗୀନ 19 ପରେ ଆପଣଙ୍କର ମନେ ପଡ଼ିଲା, ଆଜି ଯାଏଁ କଂଗ୍ରେସରେ ଥିଲେ, ଅନେକ ଲୋକଙ୍କ କତିକି ଯାଉଥିଲେ, କାହିଁକି ସେତେବେଳେ ତ ଇସ୍ୟୁ ମନେ ପଡ଼ୁନଥିଲା? ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ, ତାମାନେ ଟାଙ୍ଗୀ ସାଲେପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ଚିହ୍ନ ପଡ଼ିନି?
ନାଇଁ, ଆପଣ ସନ୍ତୋଷ ବାବୁ ଭୁଲ କଥା କହୁଛନ୍ତି। କଂଗ୍ରେସରେ ଥିଲାବେଳେ ଆପଣ ଭୁଲି ଯାଆନ୍ତୁନି, ପ୍ରଥମ ଯିଏ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଉଠେଇଥିଲା ଏଠି IIM ପ୍ରତିଷ୍ଠା ପାଇଁ, ଏଇ ଯେଉଁଠି ଆମେ ସେକେଣ୍ଡ କ୍ୟାମ୍ପସ୍ ମାଗୁଛୁ, ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସଦା ସର୍ବା ଆପଣମାନଙ୍କର ମନେ ଥିବ, ଆମେ ସେତେବେଳେ ମୁଁ ଟିକେ ଭୁଲିଗଲି, ମୁଁ କଂଗ୍ରେସର ପୂର୍ବତନ ରେଲୱେ ମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କୁ ନେଇକିନି ଆମେ ଭାରତର ରେଲୱେ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ ଟାଙ୍ଗୀ ଓଭରବ୍ରିଜ୍ ପାଇଁ। ପ୍ରଥମ ଯିଏ ଆମ ସଂଘ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଆମେ ଦେଇଥିଲୁ ବୋଲି ଆଜି ଆମର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଟାଙ୍ଗୀର ଯେଉଁଟା ଯେମିତି ଚୀନର ଦୁଃଖ ହୋୟାଙ୍ଗ ନଦୀ, ସେମିତି ଟାଙ୍ଗୀର ଦୁଃଖ ହେଉଛି ଲେବୁଲ କ୍ରସିଂ। ପ୍ରଥମ ଲୋକ ଯିଏ ପ୍ରଥମ ବ୍ୟକ୍ତି ଯିଏ, ପ୍ରଥମ ସଂଗଠନ ଯିଏ ଟାଙ୍ଗୀର ଉନ୍ନତି ପାଇଁ ଆମେ 10 ମସିହାରେ ଯାଇ ଆମେ ଯେତେବେଳେ ଉପା ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଆମେ ଦାବିପତ୍ର ଦେଇଥିଲୁ ରେଲୱେ ମନ୍ତ୍ରୀଙ୍କୁ। ସିଏ ମଧ୍ୟ ସେଠି ବି ଆପଣମାନଙ୍କୁ ମୁଁ କହି ରଖେ, କପିଲ ସିବଲ ମହାଶୟ ଥିଲେ ବି ସିଏ କହିଲେ ବହୁତ ଜଲ୍ଦି ଏଇଟା ପୂରଣ ହେବ। ତା ଆଜି ମୋ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆପଣମାନଙ୍କୁ ମୁଁ ମିଡ଼ିଆ ସାମ୍ନାରେ କହୁଛି, ମୋର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆମେ ଛାତ୍ର ଜୀବନରୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କିଭଳି ବିକଶିତ ହେବ, ମୋ ଅଞ୍ଚଳ ଲୋକ କିଭଳି ଦୁଃଖ ଦୁର୍ଦଶାରୁ ଦୂର ହେବେ, ମୋ ମୁଖ୍ୟମନ୍ତ୍ରୀ ମୋର ନେତାଙ୍କର ଯାହା ସ୍ୱପ୍ନ, ଆମେ ତାଙ୍କ ସ୍ୱପ୍ନକୁ ସମ୍ପୂର୍ଣ୍ଣ କରିବା ପାଇଁ ଦିନ ରାତି ଶୋଇନାହୁଁ।
ଆପଣଙ୍କ ଦଳର ନେତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ସାଲେପୁର ଲୋକ ତାଙ୍କୁ ଭରସା କରିଛନ୍ତି। ଆଉ ଏମିତି ସ୍ୱପ୍ନ ସାଲେପୁରରେ ବାକି ରହିଛି ସାଲେପୁରିଆଙ୍କର? ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ପୁଣି ଆପଣଙ୍କୁ ନେଇକରି ଆସିବ ସାଲେପୁରକୁ ଭାବୁଛନ୍ତି ଆପଣ?
ଆପଣ ଯେଉଁ ପଚାରୁଛନ୍ତି, ସାଲେପୁର ପାଇଁ ନୁହଁ, ସାରା ଓଡ଼ିଶାର ସ୍ୱପ୍ନ ଦେଖୁଥିବା ଲୋକ ଗୋଟିଏ ହେଲେ, ସିଏ ହେଲେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ଦିନ ରାତି ନ ଶୋଉଥିବା ଲୋକ ଆଉ ସାଧାରଣ ଖଟିକିଆ ମୂଲ୍ୟ ମଜୁରିଆ ମାନଙ୍କର ସିଏ ହେଲେ ସର୍ବମାନ୍ୟ ଲୋକ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିଶେଶ୍ୱର ବାବୁ, ପଚାରିବା ପାଇଁ ସିଧାସଳଖ ଚାହିଁବି, ଏଇ ଯେଉଁ ଟାଙ୍ଗି ସାଲେପୁର ବିକାଶ ମଞ୍ଚ ସେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଥିଲା, ସାଲେପୁର ଲୋକଙ୍କର ଯାହା ସୁବିଧା ଅସୁବିଧା ସମସ୍ୟା ତାକୁ ଲୋକଲୋଚନକୁ ଆଣୁଥିଲା। ଆଉ ସିଧାସଳଖ ସେ ପ୍ରଶାସକ କୁହନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ ଟାର୍ଗେଟ କରନ୍ତି। ସାଲେପୁରିଆଙ୍କ କଥା ଉଠିଲେ, ଟାଙ୍ଗିବାସୀଙ୍କ କଥା ଉଠିଲେ ସିଧାସଳଖ ଟାର୍ଗେଟ ହୁଏ, କେବେ ବି ସ୍ୱର ନିରବି ଯାଏନି। ଆମେ ପଚାରିବାକୁ ଚାହିଁବୁ, ଏଇ ଯେଉଁ ଟାଙ୍ଗି ସାଲେପୁର ବିକାଶ ମଞ୍ଚ ଆର ଯେଉଁ କାର୍ଯ୍ୟଧାରାକୁ ନେଇକି ବର୍ତ୍ତମାନ ଆଗକୁ ବଢ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣର କଥା କହୁଛନ୍ତି, ମହିଳା କାର୍ଡ଼ ଖେଳିବେ। ଆପଣଙ୍କ ଭଳି ଯେଉଁ ଯୁବ ନେତା ବର୍ତ୍ତମାନ ନିଜର ଆଶା ଆଶଙ୍କାକୁ ରଖି ଆଜି ରାଜନୀତିର ମଇଦାନରେ ପାଦ ଥାପୁଛନ୍ତି, କାଲି ଆପଣମାନଙ୍କ ଭବିଷ୍ୟତ କ'ଣ?
ମୁଁ ଆପଣମାନଙ୍କୁ କହି ରଖିଛି ସନ୍ତୋଷ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଆମ ଦେଶରେ ପ୍ରଥମ ଲିଡର, ପ୍ରଥମ ନେତା ଯିଏକି 33% ରିଜର୍ଭେସନ୍ କଥା ଉଠାଇଥିଲେ। ତା ମଧ୍ୟ ସେ ସମ୍ପୂର୍ଣ୍ଣ କରିଥିଲେ। 19 ମସିହାରେ ପାର୍ଲାମେଣ୍ଟ ମେମ୍ବରମାନଙ୍କୁ 33% ଦେଇଥିଲେ। ଏବେ ବିଧାନସଭାରେ ତା ମଧ୍ୟ କାର୍ଯ୍ୟକାରୀ ହେବ ବୋଲି ଆମେ ଯାହା ଶୁଣିବାକୁ ପାଉଛୁ। ଏବଂ ଆପଣମାନଙ୍କୁ ମୁଁ କହି ରଖେ, ମୋର ନେତା ଯାହା ଦାୟିତ୍ୱ ଦେବେ ଆମେ ତାହା କରିବୁ।
ନେତା ଯାହା ଦାୟିତ୍ୱ ଦେବେ, ଆମେ ସିଧାସଳଖ ପଚାରିବାକୁ ଚାହୁଁଛୁ, ଆପଣ ଏତେ କାମ କରୁଛନ୍ତି, ଲୋକଙ୍କ ସହିତ ସମୟ ଦେଉଛନ୍ତି, ତାହେଲେ ପରିବାରରୁ ଯଦି ବାଇଚାନ୍ସ କିଏ ଯଦି ରାଜନୀତିକି ମନ ବଳାନ୍ତି, ସିଏ ବି ରାଜନୀତିକି ଆସିବେ, ମହିଳା କାର୍ଡ଼ ଖେଳିବେ?
ଆପଣ ଯେଉଁ କଥା ପଚାରୁଛନ୍ତି ବୁଲେଇ ବାଙ୍କେଇ, ମୋର ଧର୍ମପତ୍ନୀ ସିଏ ବି ଜଣେ ଉଚ୍ଚଶିକ୍ଷିତା, ସିଏ ବି ପିଜିର ଷ୍ଟୁଡେଣ୍ଟ। ସେ ସମସ୍ତ ଏବେ ସମାଜ ସେବା କାର୍ଯ୍ୟରେ ସେ ଅନାଥ ଆଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, ବାଳାଶ୍ରମ ହେଉ, ସମସ୍ତ ସେବା କାର୍ଯ୍ୟକ୍ରମରେ ଲାଗିଛନ୍ତି। ଦୁଃଖୀ ରକ୍ଷୀଙ୍କ ସେବାରେ ସେ ଲାଗିଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ଆସ୍ଥା ପ୍ରକଟ କରନ୍ତି, ତାହେଲେ ଆମେ ନିଶ୍ଚିନ୍ତ ନିର୍ବାଚନ ମଇଦାନକୁ ସେ ଓହ୍ଲେଇବେ କିଛି ଆଦେହରେ।
ବିଶେଷ ବାବୁ, ତାମାନେ ଲାଷ୍ଟରେ ଯଦି ମହିଳା କଥା ଉଠେ, ତାହେଲେ ଆପଣ ଭାବିଛନ୍ତି ମୁଁ ଟ୍ରମ୍ପ କାର୍ଡ଼ ଖେଳିବି ମ୍ୟାଡ଼ାମକୁ ନେଇ?
ନାଇଁ, ଟ୍ରମ୍ପ କାର୍ଡ଼ ନୁହଁ। ମୋର ନେତା ଯାହା ନିର୍ଦ୍ଦେଶ ଦେବେ ସେଇଟା ସର୍ବଶେଷ ନିଷ୍ପତ୍ତି। ତାଙ୍କ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ସେ ଯଦି ଆମକୁ ଲୋକମାନଙ୍କ ସେବା କରିବାରେ ପଠାଇବେ, କେଉଁଠି ଦାୟିତ୍ୱ ଦେବେ ଆମେ କରିବୁ, କେଉଁଠି ଯଦି ସଂଗଠନ ଦାୟିତ୍ୱ ଦେବେ ଆମେ କରିବୁ। ଯଦି ସାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କ ସେବା କରିବା ପାଇଁ ଟିକେଟ୍ କରି ଦିଅନ୍ତି, ଆମେ ଲଢ଼ିବୁ। କିଛି ଆଦେହରେ ଅଫସୋସ ନାହିଁ। ସେ ଯାହା ଦେବେ, ସେ ଆମର ନେତା, ସେ ଆମର ପିତୃତୁଲ୍ୟ। ଆମ ତାଙ୍କ ପାଖରେ ସଦାସର୍ବଦା ନମସ୍ୟ ମୁଣ୍ଡ ନଇଁକି ରହିଥିବ।
ବିଶେଶ୍ୱର, ବହୁତ କଥା ଲୋକ ଆପଣଙ୍କ ମୁହଁରୁ ଜାଣିବା ପାଇଁ କି ଚାହୁଁଛନ୍ତି। ଆଜି ଯେତେବେଳେ ଏ ଆସର ଚାଲିଛି ଆଉ ଆଜି ମନର କଥା ନେତାଙ୍କଠୁ ଶୁଣିବାକୁ ମିଳୁଛି ଯେ ବର୍ତ୍ତମାନ କିଛି ଲୋକ କହୁଛନ୍ତି ଆପଣ ନବୀନ ବାବୁଙ୍କର ଜୟଗାନ କରୁଛନ୍ତି, ବିଜୁ ଜନତା ଦଳର ଝଣ୍ଡା କେମିତି ଉଡ଼ିବ ଆଉ ବିଜେଡ଼ିର ବିଜୟର ଷ୍ଟ୍ରାଟାଜିର ଫଣ୍ଡା କେମିତି ମେଲିବ ତା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଏବେ ବି ଆପଣ ସିଧାସଳଖ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ, ମୁଁ ଆଶାୟୀ ବିଧାୟକ ପ୍ରାର୍ଥୀ ଭାବରେ ମୁଁ ମନୋନିବେଶ କରିଛି, ମୁଖ୍ୟମନ୍ତ୍ରୀ ଯଦି ମୋତେ ଟିକେଟ୍ ଦିଅନ୍ତି ନ ଦିଅନ୍ତି ମୁଁ ଦ୍ରୁତ ଭାବରେ କାମ କରିବି। କିନ୍ତୁ ଦଳ ଏବେ କିଛି ବିଜୁ ଜନତା ଦଳର ଲୋକ କହୁଛନ୍ତି ଯେ ଆପଣଙ୍କ ପାଖରେ ପ୍ରାଥମିକ ସଦସ୍ୟତା, ପ୍ରାଇମେରୀ ମେମ୍ବରସିପ୍ ନାହିଁ, ଆପଣ ଗୋଟେ ଭକୁଆ ଭଳି ଲୋକଙ୍କୁ ଦେଖେଇ ଚାଲିଛନ୍ତି।
ସନ୍ତୋଷ ବାବୁ, ମୁଁ ଆପଣଙ୍କୁ ଏବେ କହିବି, ମୁଁ ଆପଣଙ୍କୁ ଦେଖାଇଦେବି ମୋର ପ୍ରାଇମେରୀ ମେମ୍ବରସିପ୍। ଏବଂ ଯେଉଁ କହିଲେ ଲୋକମାନେ ତ କେତେ କଥା କ'ଣ କହିବେ। ମୋର ନେତା ଯଦି ମୋତେ ଦାୟିତ୍ୱ ନ ଦେଇଥାନ୍ତେ, ମୁଁ ଆଜି ଏବେ ସୁଦ୍ଧା କହୁଛି, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପି କଂଗ୍ରେସ ଠାରୁ 5000 ଲୋକ ଆଣିକି ଏବେ ମିଶାଇ ସାରିଲେଣି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ। ତାର ଭିଜୁଆଲ ଆପଣମାନେ ନିଜେ ଗଣମାଧ୍ୟମରେ ଦେଖୁଥିବେ। ମୋର ଟାର୍ଗେଟ ରହିଛି 20,000 ଲୋକ, 20,000 ପିପୁଲ ମୁଁ ମିଶାଇବି ଆଣି ବିଜୁ ଜନତା ଦଳରେ। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେଇଟା ତାଙ୍କ ନିଷ୍ପତ୍ତି। ସେ ମୋତେ ସେନା ରୂପେ ପଠାଇଛନ୍ତି ଲୋକଙ୍କ ସେବା କରିବାକୁ, ମୁଁ ଆଜି କରୁଛି। ସେ ଯଦି ମୋତେ ଯେଉଁଠି ଦାୟିତ୍ୱ ଦେବେ, ମୁଁ ତାହା କରିବି। ଲୋକମାନେ ତ ହଜାର କଥା କହିବେ, ସେ କଥାକୁ ମୁଁ ଭ୍ରୂକ୍ଷେପ କରେ ନାହିଁ। ଲୋକମାନଙ୍କ ସେବା ପ୍ରଥମ ସେବା। ଲୋକଙ୍କ ଦୁଃଖୀ ଦରିଦ୍ରଙ୍କ ସେବା କରିବା ମୋର ହେଲା ପ୍ରଥମ କାମ। ମୋର ନେତା ତା ଅର୍ଡ଼ର ଦେଇଛନ୍ତି।
ବିଶେଶ୍ୱର ବାବୁ, ଗୋଟିଏ କଥା ଆମେ ଆପଣଙ୍କ ମୁହଁରୁ ସିଧାସଳଖ ଶୁଣିବା ପାଇଁକି ଚାହୁଁଛୁ ଯେ ଟାଙ୍ଗୀବାସୀଙ୍କ ସେବା ପାଇଁ ଆପଣ ସମର୍ପିତ। ଆଜି ଆପଣ ସିଧାସଳଖ ନ କହିଲେ ବଙ୍କେଇ ବଙ୍କେଇ ଆପଣ ଇସାରା ଦେଉଛନ୍ତି ଯେ କାଲି ଯଦି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ହୁଏ, ମ୍ୟାଡ଼ାମ ବି ଟାଙ୍ଗୀ ସାଲେପୁରର ବିକାଶ ଦାୟିତ୍ୱ ନେଇପାରିବେ ଆଉ ବିକାଶ ମଞ୍ଚର ଅଧ୍ୟକ୍ଷ ହିସାବରେ ଆପଣ ବି ତାଙ୍କୁ ଗାଇଡ଼ାନ୍ସ କରିପାରିବେ। କିନ୍ତୁ ଆମେ ପଚାରିବା ପାଇଁ ଚାହୁଁଛୁ ଯେ ଟାଙ୍ଗୀ ସାଲେପୁରରେ ଅନେକ ନେତା ଆସିଛନ୍ତି, ଅନେକ ନେତା ଯାଇଛନ୍ତି। ପୂର୍ବତନ ବିଧାୟକ ମାୟାଧର ସେଠୀ, ଆଜି ଆପଣ ସିଧାସଳଖ ନ କହିଲେ ବଙ୍କେଇ ବଙ୍କେଇ ଆପଣ ଇସାରା ଦେଉଛନ୍ତି ଯେ କାଲି ଯଦି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ହୁଏ, ମ୍ୟାଡ଼ାମ ବି ଟାଙ୍ଗୀ ସାଲେପୁରର ବିକାଶ ଦାୟିତ୍ୱ ନେଇପାରିବେ ଆଉ ବିକାଶ ମଞ୍ଚର ଅଧ୍ୟକ୍ଷ ହିସାବରେ ଆପଣ ବି ତାଙ୍କୁ ଗାଇଡ଼ାନ୍ସ କରିପାରିବେ। କିନ୍ତୁ ଆମେ ପଚାରିବା ପାଇଁ ଚାହୁଁଛୁ ଯେ ଟାଙ୍ଗୀ ସାଲେପୁରରେ ଅନେକ ନେତା ଆସିଛନ୍ତି, ଅନେକ ନେତା ଯାଇଛନ୍ତି। ପୂର୍ବତନ ବିଧାୟକ ମାୟାଧର ସେଠୀ ହୁଅନ୍ତୁ, କାଳିନ୍ଦୀ ବେହେରା ହୁଅନ୍ତୁ, ବାଇଧର ବେହେରା ହୁଅନ୍ତୁ, ରବି ବେହେରା ହୁଅନ୍ତୁ, ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା ହୁଅନ୍ତୁ ବା ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରା ହୁଅନ୍ତୁ, ଆପଣ ଏମାନଙ୍କୁ ନେଇକି କ'ଣ ଆପଣଙ୍କର ମତାମତ ଦେବେ? ଆଉ କ'ଣ ମାନେ ଏମାନଙ୍କ ପାଖରୁ ସାଲେପୁର ନିରୀକ୍ଷଣ କରିଛି, ଦେଖିଛି, ଆଙ୍କୁ ନେଇ ଆପଣମାନେ କ'ଣ ମତାମତ ଆପଣ ଦେବେ?
ଆପଣ ଯେଉଁ କହିଲେ ମୋର ପିତୃତୁଲ୍ୟ ମାୟାଧର ସେଠୀ ହୁଅନ୍ତୁ ଏବଂ କାଳନ୍ଦୀ ବେହେରା ହୁଅନ୍ତୁ, ବାଇଧର ବେହେରା ହୁଅନ୍ତୁ, ସେମାନେ ତ ପିତାମହ ଭୀଷ୍ମ। ତାଙ୍କ ପାଖରେ ଆମେ ଶିଷ୍ୟ ପୁତ୍ର ସମାନ। ଆମେ ତାଙ୍କ ବିଷୟରେ କ'ଣ କହିବୁ? ଏବଂ ଏବେ ଯେଉଁ ପଚାରିଲେ, ପୂର୍ବତନ ବିଧାୟକ ପ୍ରକାଶ ବେହେରା ହୁଅନ୍ତୁ, ଏବେକା ବିଧାୟକ ପ୍ରଶାନ୍ତ ବେହେରା ହୁଅନ୍ତୁ, ସେ ମୋର ବଡ଼ ଭାଇ ସଦୃଶ। ତାଙ୍କୁ ମୋର ନେତା ଦାୟିତ୍ୱ ଦେଇଛନ୍ତି, ସେ ଆଜି ଦାୟିତ୍ୱ ନିର୍ବାହ କରୁଛନ୍ତି। ଆମର ଏଠି କିଏ ବ୍ୟକ୍ତିଗତ ଶତ୍ରୁତା ନାହାନ୍ତି। ଆମେ ଏଠି ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇକି, ତାଙ୍କ ସେନା ନେଇକି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କିଭଳି ସେବା କରିବୁ। ଯଦି ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦିଅନ୍ତି, ମୁଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସେବା କରିବି। ଏବଂ ସେମାନେ ବଡ଼ ଭାଇଙ୍କ ବିଷୟରେ ଆମେ କିଛି କହିବା ଭୁଲ ହେବ। ଏବଂ ଆମର ଲକ୍ଷ୍ୟ, ମୋ ନେତାଙ୍କ ଲକ୍ଷ୍ୟ ଓନ୍ଲି ଫର୍ ଲୋକମାନଙ୍କ ସେବା, କିଭଳି ମୋର ଅଞ୍ଚଳବାସୀ ଭଲରେ ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରିବେ। ମୋ ନେତାଙ୍କ କଥାକୁ ମୁଁ ଅକ୍ଷର ଅକ୍ଷରେ ପାଳିବି ବୋଲି ମୁଁ ବଦ୍ଧ ପରିକର।
ବଦ୍ଧ ପରିପକ୍ୱ ରହୁଛନ୍ତି, ନେତାଙ୍କ କଥାକୁ ମାନିବେ। ସାଧାରଣତଃ 23 ବର୍ଷର ଶାସନ କାଳ ଭିତରେ ଯେଉଁଠି ଅନେକ ଯୁବ ନେତା ଚର୍ଚ୍ଚିତ ଚେହେରା ଚୁପ୍ ରହୁଥିଲେ, ଆପଣ ଆଉ ଚୁପ୍ ହେଇ ରହିପାରିଲେନି। ଝଡ଼ର ଇଗଲ ଆଉ ପ୍ରବାଦ ପୁରୁଷ, କୋଟି ଓଡ଼ିଆଙ୍କର ମଉଡ଼ମଣି ଯିଏ କହୁଛନ୍ତି, ଯାହାଙ୍କୁ ଆଜି ମଧୁ ଜଗନ୍ନାଥ ମଧୁବାବୁଙ୍କ ପରେ ଯିଏ ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ କୀର୍ତ୍ତିକି ସ୍ଥାପନ କରିଛନ୍ତି, ବିଜୁବାବୁଙ୍କ ପାଇଁ ଭାରତରତ୍ନ, ଏ ଅଭିଯାନ ବର୍ତ୍ତମାନ ପଲ୍ଲୀରୁ ଦିଲ୍ଲୀ ଅଭିମୁଖେ, ଆକୁ ନେଇ କ'ଣ କହିବେ? ଯେତେବେଳେ ସମସ୍ତେ ଚୁପ୍, ବର୍ତ୍ତମାନ ପଲ୍ଲୀରୁ ଦିଲ୍ଲୀ କି ଆନ୍ଦୋଳନ ଯିବା ପାଇଁ କି ବିକାଶ ମଞ୍ଚ ତୟାର, ଆକୁ ନେଇ କ'ଣ କହିବେ?
ଭଲ କୋଶ୍ଚିନ୍ ପଚାରିଲେ ସନ୍ତୋଷ ବାବୁ। ବିଜୁବାବୁ ଖାଲି ଓଡ଼ିଶା ବର୍ଷର, ଭାରତ ବର୍ଷର ନଥିଲେ, ସେ ସ୍ୱର୍ଗ ସୁଦୂର ଇଣ୍ଡୋନେସିଆ ମାଟିର ଭୂମିପୁତ୍ର ଥିଲେ। ସିଏ ଝଡ଼ର ଇଗଲ ବି ଥିଲେ ଏବଂ ମରଣୋତ୍ତର ଭାରତ ରତ୍ନ ପ୍ରଦାନ ଦାବିରେ ଯେଉଁ ଆମେ ଆମର ସଂଗଠନ ଯେଉଁ ଦସ୍ତଖତ ଅଭିଯାନ ଚଲେଇଛି, ଲକ୍ଷ ଲୋକଙ୍କର ଆମେ ଟାର୍ଗେଟ୍ ରଖିଛୁ, ଲକ୍ଷ ଲୋକଙ୍କର ଦସ୍ତଖତ ଅଭିଯାନ କରିବୁ ବୋଲି। ସେଇ ଆମେ ତା ମଧ୍ୟ ଏଇକା ଭୁବନେଶ୍ୱରରୁ ଆରମ୍ଭ କରି ଯାଜପୁର, କେନ୍ଦ୍ରାପଡ଼ାରୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ ଆରମ୍ଭ ହୋଇଯାଇଛି। ଆମେ ଏହା ଦସ୍ତଖତ ଅଭିଯାନ ସରିଲେ ଆର ମାସରେ ଆମେ ଯନ୍ତର ମନ୍ତରରେ ଧାରଣା ଦେବୁ। କିଭଳି ବିଜୁବାବୁ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ପରିପୂର୍ଣ୍ଣ କରୁଛନ୍ତି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ତାହା ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱଳ୍ପ ଯେହେତୁ ସ୍ୱଳ୍ପ କାମ ସ୍ୱଳ୍ପ ସମୟ ରହିଥିଲେ ଶାସନ ବ୍ୟବସ୍ଥା ଭିତରେ, ତା ସ୍ୱପ୍ନକୁ ସିଏ ଯେତିକି ପୂରଣ କରିନଥିଲେ, ତାଙ୍କର ସୁପୁତ୍ର ଆଜି ତାର ମିଲିୟନ ଟାଇମ୍ ଲୋକଙ୍କର ସୁଖ ସ୍ୱଚ୍ଛନ୍ଦ ଭିତରେ ରଖିବାକୁ ଯେଉଁ ଚେଷ୍ଟା କରିଛନ୍ତି, ମୁଁ ଆପଣମାନଙ୍କୁ କହି ରଖେ, ଯେଉଁ ଭୋକର ଭୂଗୋଳ ଥିଲା କଳାହାଣ୍ଡି ଜିଲ୍ଲା, ଆଜି ସେ ସୁନାର କଳାହାଣ୍ଡି ଆଜି ପରିଣତ ହେଇଛି। କାହା ଦ୍ୱାରା ହେଇଛି? ଯେଉଁ ଭିଜନ ଦେଖିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତା ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କ ପାଇଁ ପୂରଣ ହେଇଛି। ସେ ଯେଉଁ ଭିଜନ ଦେଖିଥିଲେ ବିଜୁ ପଟ୍ଟନାୟକ, ତାକୁ ତାଙ୍କ ସୁପୁତ୍ର ପୂରଣ କରୁଛନ୍ତି। ଏହା ମଧ୍ୟ ଆମେ ଯେଉଁ ଦାବି ନେଇ ଦିଲ୍ଲୀ ଦରବାର ଯନ୍ତର ମନ୍ତ୍ରରେ ଅନଶନ କରି ଆମର ଓଡ଼ିଆର ଝିଅ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ମେମୋରାଣ୍ଡମ୍ ଦେବୁ, ଦାବିପତ୍ର ଦେବୁ ବିଜୁ ପଟ୍ଟନାୟକଙ୍କ ଭାରତରତ୍ନ ସମ୍ମାନ ଦାବିରେ, ତା ଆର ମାସରେ ଡିସେମ୍ବର ମାସରେ ତା ସମ୍ପୂର୍ଣ୍ଣ ହେବ। ଏବଂ ଆମେ ଏ ଇଏକୁ ମୋ ନେତାଙ୍କୁ ମୁଁ ବି ସମ୍ମାନ ସହିତ ଗୁହାରି କରୁଛି, ଆମକୁ ସମର୍ଥନ କରନ୍ତୁ।
ବ୍ୟବସାୟକୁ ନେଇକି ପ୍ରଶ୍ନ ଉଠୁଛି। ଲୋକମାନେ କହୁଛନ୍ତି ଯେ ବ୍ୟବସାୟୀମାନଙ୍କ ପାଇଁ ରାଜନୀତି, ଆଉ ସେଇ ଢଙ୍ଗରେ ଯେ ବିଶେଶ୍ୱର ସ୍ୱାଇଁ ରାଜନୀତିକି ପଶୁଛନ୍ତି, ଯେହେତୁ ସେ ଜଣେ ବ୍ୟବସାୟୀ, ତେଣୁ ବ୍ୟବସାୟକୁ ନେଇକି ଲୋକ ଅନେକ କଥା କହୁଛନ୍ତି। ତେଣୁ ଏ କଥା ଗଣମାଧ୍ୟମରେ ସିନା ଆସିପାରୁନି, ସାଧାରଣରେ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି। ତେଣୁ ଏ ବ୍ୟବସାୟ, ଆପଣଙ୍କ ବ୍ୟବସାୟକୁ ନେଇକରି ଆଉ ରାଜନୀତି ସହିତ ଲୋକ ଯୋଡ଼ୁଛନ୍ତି, ତେଣୁ ସେମାନଙ୍କୁ ଆପଣ କ'ଣ କହିବେ?
ଯାହା ଠିକ୍ ତାହା ଠିକ୍ ନୁହଁ ସନ୍ତୋଷ ବାବୁ। ରାଜନୀତି କରିବାକୁ ହେଲେ ଅର୍ଥର ଆବଶ୍ୟକ। ଅର୍ଥ ନଥିଲେ ଆପଣ ରାଜନୀତି କରିପାରିବେ ନାହିଁ। ଏ ବ୍ୟୟବହୁଳ ରାଜନୀତି ଭିତରେ ଆପଣଙ୍କର ବ୍ୟାଗରେ ଯଦି ବ୍ୟବସାୟ ନଥିବ, ଆପଣ ରାଜନୀତି ଲୋକଙ୍କର ସେବା କରିପାରିବେ ନାହିଁ। ଲୋକଙ୍କର ସେବା କରିବାକୁ ହେଲେ ଅର୍ଥ ସମ୍ପୂର୍ଣ୍ଣ ଆବଶ୍ୟକ। ଆପଣମାନଙ୍କୁ ମୁଁ କହି ରଖେ, ଆମର ଭେଟରାନ୍ ଲିଡର କଂଗ୍ରେସର ଯେଉଁ ସୁର ରାଉତରାୟ କହିଲେ, କ'ଣ କହିଲେ? ଏଠି ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ରାଜନୀତିକି ଆସନ୍ତୁନି, ଆପଣ ଏଠି ଭୋକୁଆ ବନିଯିବେ। ସେଥିପାଇଁ ସମସ୍ତେ ବ୍ୟବସାୟ କରୁଛନ୍ତି, ଆମେ ବ୍ୟବସାୟ କରିଛୁ ବି। ଆମେ ଯେ ପର୍ଯ୍ୟନ୍ତ ଇଲେକ୍ଟେଡ଼ ନ ହେଇଛି ଆମେ ବ୍ୟବସାୟୀରେ ଅଛୁ। ଇଲେକ୍ଟେଡ଼ ହେଲେ ମୋର ପରିବାରର କିଏ ବ୍ୟବସାୟୀ କରିବେ? ବ୍ୟବସାୟୀ ନ କଲେ ରାଜନୀତି କେଉଁଠୁ କରିପାରିବା? ଆମେ ତ ଗାଡ଼ିରେ ତେଲ ପକାଇବା ପଇସା ମିଳିବନି, ଆମେ କ'ଣ କେଉଁଠୁ ପଇସା ଚୋରି କରି ଆଣିପାରିବା? ଆମେ ତ ସେ ସ୍ତରକୁ ଯାଇପାରିବା ନାହିଁ।
ତାମାନେ ସ୍ୱାଇଁ ବାବୁ, ସିଧାସଳଖ ସେବା କରିବାକୁ ହେଲେ ପଇସାର ନିତାନ୍ତ ଆବଶ୍ୟକ ରହିଛି। ଖାଲି ଜଣେ ସେବା ମନୋଭାବ ରଖିଲେ ଏ ଲୋକଙ୍କ ସେବା କରିବେ
ନାଇଁ, ହେଇପାରିବ ନାହିଁ ଆଜିକା ଦୁନିଆରେ। ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନେ ବି ବହୁତ ଉଚ୍ଚ ଶିକ୍ଷିତ ସାମ୍ବାଦିକ ସନ୍ତୋଷ ବାବୁ, ଆପଣ ନିଜେ ବି ଜାଣିଥିବେ, ଏଠି ଅର୍ଥ ନହେଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଅର୍ଥ ପ୍ରଥମ। ଅର୍ଥ ଥିଲେ ଆପଣ ଆଗକୁ ଚାଲିପାରିବେ, ଅର୍ଥ ଥିଲେ ସେବା କରିପାରିବେ। ଅର୍ଥ ନହେଲେ ତ ଆପଣ ଲୋକଙ୍କ ପାଖରେ ପହଞ୍ଚିବାକୁ ତ ଆପଣଙ୍କୁ ଅର୍ଥ ଦରକାର। ସିମ୍ପଲ୍ ଫଣ୍ଡା। ଆଉ ଆପଣଙ୍କ ପାଖରେ ପଇସା ନଥିବ, ଆପଣ କେମିତି ଯିବେ? ଲୋକଙ୍କୁ ସାହାଯ୍ୟ ନ କଲେ ଲୋକ ଆପଣଙ୍କୁ କାହିଁ ମନେ ରଖିବେ? ଆପଣ ବି ଆଜି ମୁଁ ଏଠି ଯେଉଁ ମୋ ଘରେ ରହୁଛି, ଏଠି 20 କିଲୋମିଟର ଡିଷ୍ଟାନ୍ସ ହେଉଛି ମୋର ତହସିଲ ଅଫିସ୍ ହେଉ, ବ୍ଲକ ହେଉ। ମୁଁ ଯଦି ଲୋକମାନଙ୍କ ସେବା କରିବାକୁ ଯିବି, ମୁଁ ତ ପୁଣି ଗାଡ଼ିରେ ତେଲ ପକାଇଲେ ପୁଣି ଯିବି, ପହଞ୍ଚିବି ଯାଇ ନା ନାହିଁ? ଆପଣ ନ ପକାଇଲେ, ଅର୍ଥ ନହେଲେ କ'ଣ ହେବ?
ବିଶେଶ୍ୱର ବାବୁ, ଅଟକିବାକୁ ଚାହିଁବୁ ଆଉ ଭାବିଚିନ୍ତି ଏ ପ୍ରଶ୍ନର ଉତ୍ତର ଦେବେ ବୋଲି ଆଶା କରିବୁ। ବିଜୁ ଜନତା ଦଳର ଆଶାୟୀ ଭାବରେ ଆପଣ କହୁଛନ୍ତି, ଯଦି ଟିକେଟ୍ ମିଳୁ କି ନ ମିଳୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୁରୁ ଦାୟିତ୍ୱ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଫିକର କରି, ବେଖାତିର କରି ଆପଣ ଆଗକୁ ମାଡ଼ି ନ ଯିବା ପାଇଁ ବି ମନସ୍ଥ କରିଛନ୍ତି। ତା ଭିତରେ ଗୋଟିଏ କଥା ଉଙ୍କି ମାରୁଛି, ଜଣେ ଯୁବ ନେତା, ଅନେକ ଆଶା ରଖିକି ଆପଣ ପଶିଛନ୍ତି ବିଜୁ ଜନତା ଦଳରେ। ବର୍ତ୍ତମାନ ସବୁଠୁ ଶକ୍ତିଶାଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରେ କିଏ, ଆପଣ କାହାକୁ ଭାବୁଛନ୍ତି? ପ୍ରଶ୍ନ ନମ୍ବର ଏ, ପ୍ରଣବ ପ୍ରକାଶ ଦାସ, ଅର୍ଗାନାଇଜେସନାଲ ସେକ୍ରେଟାରୀ ତଥା ସାଙ୍ଗଠନିକ ସମ୍ପାଦକ, ଆଉ ଦ୍ୱିତୀୟରେ ଭି କାର୍ତ୍ତିକେୟନ ପାଣ୍ଡିଆନ, ନବୀନ ଓଡ଼ିଶା ଆଉ 5Tର ଚେୟାରମ୍ୟାନ୍। ୟାଙ୍କ ଭିତରୁ ଶକ୍ତିଶାଳୀ କିଏ ବିଶେଷ?
ମୁଁ ଶକ୍ତିଶାଳୀ କହୁନାହିଁ। ମୁଖ୍ୟମନ୍ତ୍ରୀଙ୍କର ପଟ୍ଟଶିଷ୍ୟ ହିସାବରେ ମୋର ଓଡ଼ିଶାକୁ ଆଜି ଯାଇ ଯେଉଁଠି ପହଞ୍ଚେଇଛନ୍ତି।
ସିଧାସଳଖ ସ୍ୱାଇଁ ବାବୁ, ଆମେ ଆପଣଙ୍କୁ କହୁଛୁ, ଆପଣ ଯୋଉଟା ଭାବିଚିନ୍ତିକିରି ଆନ୍ସର ଦେବା ପାଇଁ କି ଚିନ୍ତା କରୁଛନ୍ତି, ଏଇଟା ଖୋଲା କଥା ଆଜ୍ଞା। ଏଇଠି ଲୋକଙ୍କୁ ଆପଣ ଅଳ୍ପ ଆଳାପରେ ଅଛନ୍ତି, ଆପଣ ସିଧାସଳଖ ଆମେ ଆଶା କରୁଛୁ।
ଆପଣ ଯେଉଁ ମୋତେ ବୁଲେଇ ବାଙ୍କେଇ ପଚାରୁଛନ୍ତି, ତା ଠିକ୍ ନୁହଁ। ଏଠି ମୋର ନେତା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଟ୍ଟଶିଷ୍ୟ, ନବୀନ ଓଡ଼ିଶାର ଅଧ୍ୟକ୍ଷ, 5T ସଚିବ, ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, କ'ଣ ଆଜ୍ଞା ଆପଣଙ୍କୁ କହିବି ଯଦି
ସାର୍, ସଚିବ ପଦରୁ ସେ ପଳେଇଲେଣି ସାର୍। ସାର୍, ସଚିବ ପଦରୁ ପଳେଇଲେଣି, ଏବେ ଅଧ୍ୟକ୍ଷ ହେଇଗଲେଣି।
5T ଅଧ୍ୟକ୍ଷ, 5T ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ। ଆପଣଙ୍କୁ ମୁଁ ମୋ ମନର ଖୋଲାର କଥା କହିବି। ଆମେ ଏଇ କଟକ ଟାଉନର ଛୁଆ, ଆମେ ଲଙ୍ଗଳା ହେଇ ବୁଲିଛୁ କଟକ ଟାଉନରେ। ଯାଆନ୍ତୁ ଦେଖିବେ, କେପ୍ ଟାଉନ୍ ସହର ଭଳିଆ ଦେଖାଯାଉଛି, ବୁଝିଲେ କି? ସାଲୁଟ୍ ସେ ଲୋକକୁ।
ସାର୍, ସେ କିଏ ଆମେ ପଚାରିବାକୁ ଯାଉଛୁ ଆପଣ ଆଉ ସାର୍ ସସ୍ପେନ୍ସ ଦିଅନ୍ତୁନି, କାରଣ ଆମେ ସିଧାସଳଖ କହୁଛୁ। ସାର୍ ଶୁଣନ୍ତୁ, 5T, ଆପଣ 5T secretary, ନବୀନ ଓଡ଼ିଶାର ସେକ୍ରେଟାରୀଙ୍କ କଥା କହୁଛୁ, ପୁଣି ଏପଟେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କହୁଛୁ। ଆପଣ ବିଜ୍ଞତାର ସହିତ ଆପଣ ପ୍ରଶ୍ନକୁ ଏଡ଼େଇ ନ ଯାଇ ସିଧାସଳଖ ଉତ୍ତର ଆଶା
ନାଇଁ, ମୁଁ ଆପଣଙ୍କୁ କହୁଛି, ଆଖିରେ ଆମର ଲୁହ ଆସିଯାଉଛି। କାହିଁ ଆମେମାନେ ଯେହେତୁ ଉଚ୍ଚ ଶିକ୍ଷିତ ପିଲା, ରାଜନୀତିର ଭେଳେକି କରିବାକୁ ଆମେ ପସନ୍ଦ କରୁନୁ, ଲୋକଙ୍କ ସେବା କରିବାକୁ। ଆମ ଆଖିରେ ଲୁହ ଆସିଯାଉଛି। କ'ଣ ଓଡ଼ିଶାକୁ ନବୀନ ଓଡ଼ିଶାର ଅଧ୍ୟକ୍ଷ ବନେଇଦେଲେ। ମୋ କଟକ ସହର ଯେଉଁଠି ପଚା ମାଛ, ପଚା ଆଳୁର ଗନ୍ଧରେ ଇଏ ହେଇଯାଉ, ବାସ୍ନାରେ ମୋର ଓଡ଼ିଶାବାସୀ ପଶୁଥିଲେ, ଆଜି କେପ୍ଟାଉନ୍ ସହର ସାଙ୍ଗେ ସମାନ କରିଦେଇଛନ୍ତି। ତାଙ୍କୁ ଆପଣ ମାଧ୍ୟମରେ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଆମେ ସାଲୁଟ୍। ମୋର ନେତାଙ୍କର ଶିଷ୍ୟ ହିସାବରେ ଆମେ ମଧ୍ୟ ତାଙ୍କ ପାଖରେ ନତମସ୍ତକ, 5T ଅଧ୍ୟକ୍ଷଙ୍କ ପାଖରେ। କାରଣ ଆଜି ଯାଆନ୍ତୁ ଆପଣ ଦେଖିବେ ପୁରୀକୁ, ବିଶ୍ୱ ପ୍ରସିଦ୍ଧ ଯାହା ଥିଲା ସେଇଆ ବନେଇ ଦେଇଛନ୍ତି। ଯାହା ଦେଖିବେ ଶାରଳା ମନ୍ଦିରର କାର୍ଯ୍ୟ ହେଉଛି, ମୋର ମା ଚଣ୍ଡୀ ମାଆଙ୍କୁ ଦେଖିବେ। ଏଭଳି ସୁନାର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହି ବନଉଛନ୍ତି ଯେଉଁ 5T ଅଧ୍ୟକ୍ଷ, ତାଙ୍କୁ ଯେତେ ତାରିଫ କଲେ ମଧ୍ୟ କମ୍ ହେବ ନାହିଁ।
ସ୍ୱାଇଁ ବାବୁ, ଅଳ୍ପ ଆଳାପରେ ଶେଷ ପ୍ରଶ୍ନ ଆପଣଙ୍କୁ ରଖିବୁ। ସାଲେପୁରିଆ, ଆପଣ ବି ଖାଣ୍ଟି ସାଲେପୁରର ପୁଅ, ସାଲେପୁର ଟାଙ୍ଗିବାସୀଙ୍କୁ କ'ଣ କହିବେ ମନର କଥା?
ସନ୍ତୋଷ ବାବୁ, ବହୁତ ଦିନର ଭିଜନ ଆମର ଅଛି। ମୋ ଅଞ୍ଚଳ ଯେହେତୁ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀକି ମୁଁ ପ୍ରତିନିଧିତ୍ୱ ଯେହେତୁ କରେ, କିଭଳି ମୋ ସାଲେପୁରର ଯେଉଁ ବେକାରୀ ଯୁବକମାନଙ୍କର ପକେଟକୁ ପ୍ରତ୍ୟେକ ମାସରେ ପଇସା ଆସିବ, ଦୁଃଖ ଦରିଦ୍ରରେ ମୋ ଅଞ୍ଚଳ ଲୋକ ନ ରହିବେ, ମୁଁ ରାତିରେ ଶୋଇଲା ବେଳେ ତା ଭାବେ। ତାର ମୁଖ୍ୟ ଆମେ କାଲି କହିଦେଲେ ହେବ ନାହିଁ। ସେଥିପାଇଁ ପ୍ରଥମ ମୋର ନେତାଙ୍କ ଯେଉଁ ସ୍ୱପ୍ନ, ପ୍ରଥମ ଜିନିଷ ହେଲା ଆମେ ଶିଳ୍ପାୟନକୁ ଏତେ ଗୁରୁତ୍ୱ ଦେବୁ, ଚାଷୀକି ଚାଷକୁ ଅଗ୍ରାଧିକାରିକ ଭିତ୍ତିରେ କିଭଳି ଗୋଟିଏ ସନରେ, ଗୋଟିଏ ବର୍ଷରେ କିଭଳି ଚାରୋଟି ପରିବା, ଚାରୋଟି ଫସଲ ବାହାର କରିବୁ ଚାଷ ଜମିରୁ। ପ୍ରଥମ ଶିଳ୍ପାୟନ ଏବଂ ଚାଷୀ ଚାଷକୁ ଆମେ ଯଦି ଉନ୍ନତି ଦେବୁ, ମୋ ଅଞ୍ଚଳ ଟାଙ୍ଗି ସାଲେପୁର ଅଞ୍ଚଳ ଯେଉଁ ଏପଟେ ସୁଦୁଖଣ୍ଡଠୁ ନେଇକିରି ସଫା, ଏପଟେ ଶାଳଗାଁଠୁ ନେଇକିରି ଶିଶୁଆ, ଆପଣଙ୍କର ସାଲେପୁର ପର୍ଯ୍ୟନ୍ତ ତାର ଯେଉଁ ଭାଷ୍ଟ ଏରିଆ, ଇଏ ଛୋଟ ଏରିଆ ନୁହଁ, ଲେନ୍ଥ 80 କିଲୋମିଟର ଲେନ୍ଥ। ରାଜନୀତି କରିବା ଏଠି ଏତେ ସହଜ ସାପେକ୍ଷ ନୁହଁ। ସେଥିପାଇଁ ମୋ ଅଞ୍ଚଳର ଆଉ ଗୋଟିଏ ଦୁଃଖ ହେଲା, ସେ ବେଲ୍ଟଟା ଯେହେତୁ ଆଦିବାସୀ ଏରିଆ, କିଭଳି ସେଠିକାର ପିଲାମାନେ ଶିକ୍ଷାର ଆଉ ଟିକେ ଉନ୍ନତି ହେବ, ମୁଁ ସେଥିପାଇଁ ବହୁତ ବ୍ୟଗ୍ର। କାରଣ ଏଠିକାର ଯେ ଜନପ୍ରତିନିଧିମାନେ ରହିଛନ୍ତି, ସେମାନେ ସେ ପ୍ରକାର ଦୃଷ୍ଟି ଦେଉନାହାନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିନିଷକୁ ଆସି ଅନେଇ ପାରିବେ ନାହିଁ, ସେଥିପାଇଁ ସେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଦେଇଛନ୍ତି। ଯେହେତୁ ଆମେ ମୋ ଅଞ୍ଚଳ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ଗୋଟେ ଅଂଶ ଟାଙ୍ଗି ରହୁଛି, ସେ ଅଞ୍ଚଳକୁ କିଭଳି ଶିକ୍ଷାଦାନରେ ଅଗ୍ରାଧିକାର ଦେବୁ, ସେଇ ହିସାବରେ ମୁଁ ବହୁତ ବହୁତ ବ୍ୟଗ୍ର।
ସାହେବ, ଅଟକିବାକୁ ଚାହିଁବୁ। ଏ ଶେଷ ପ୍ରଶ୍ନ କହିଥିଲୁ, ପ୍ରଶ୍ନ ବଢ଼ି ଯାଉଛି ଯେ ସ୍ୱପ୍ନଟି ସତ ହେବ ନା ଟାଙ୍ଗି ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ଯୁବ ନେତାଙ୍କର ବିଧାୟକ ଯେଉଁ ଆଶାୟୀ ବିଧାୟକର ସ୍ୱପ୍ନ, ସେ ଆଶାଟା ମଉଳିଯିବ?
ନାଇଁ, ସେଇଟା ନୁହଁ। ଆପଣ ଯେଉଁଟା ପଚାରୁଛନ୍ତି ସେଇଟା କେବେ ନୁହଁ। ମୁଁ ଦେବେ, ତା ମୁଣ୍ଡବାଦୀ ଆମେ ଗ୍ରହଣ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେବେ
ମୁଖ୍ୟମନ୍ତ୍ରୀ ଆମର ନେତା, ମୁଖ୍ୟମନ୍ତ୍ରୀ ଆମ ସେନା ରୂପେ ମୋତେ ପଠେଇଛନ୍ତି। ଯଦି କାଲି କହିବେ ଯାଇ ଏଠି ଏ କାମ କର, ଆମେ କରିବାକୁ ପ୍ରସ୍ତୁତ। ଏବଂ ମୁଁ ଶେଷରେ ଆପଣମାନଙ୍କୁ କହି ରଖେ, ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ଉନ୍ନତି, ମୋ ଲୋକମାନଙ୍କ ସେବା କରିବା ପାଇଁ।